111ଟି ମଣ୍ଡପରେ 111 ବ୍ରାହ୍ମଣ ପିଲାଙ୍କ ବ୍ରତୋପନୟନ ସମ୍ପନ୍ନ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ପରିସରରେ ସାମୂହିକ ବ୍ରତୋପନୟନ। ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ବ୍ରାହ୍ମଣ ପରିବାର ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏକ ରିପୋର୍ଟ।
କି ତିନି ନୁହଁ କି ଚାରି ନୁହଁ, ଏକାଥରକେ 111 ଜଣ ବ୍ରାହ୍ମଣ ପିଲାଙ୍କର ସାମୂହିକ ବ୍ରତୋପନୟନର କାର୍ଯ୍ୟ ଆୟୋଜିତ କରାଯାଇଛି। ଆଉ କୁହାଯାଏ ଯେ ବ୍ରାହ୍ମଣ ପରିବାରର ସେମାନେ ବିବାହ କାର୍ଯ୍ୟକୁ ଯେତିକି ଗୁରୁତ୍ୱ ଦେଇନଥାନ୍ତି, ତାଠୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦେଇଥାନ୍ତି ସେଇ ପିଲାର, ଅର୍ଥାତ୍ ତାଙ୍କ ପୁଅର ବ୍ରତ କାର୍ଯ୍ୟକୁ। ଆଉ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଅର୍ଥର ଅଭାବ ଯୋଗୁଁ ଠିକ୍ ସମୟରେ ସେମାନେ ନିଜ ପୁଅର ବ୍ରତ କାର୍ଯ୍ୟକୁ କରିପାରିନଥାନ୍ତି। ତ ଏସବୁ ଭିତରେ ବ୍ରହ୍ମପୁରର ଗୋସାଣୀ ନୂଆଗାଁର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେ ପରିଚାଳନା କମିଟି ଆଉ କିଛି ବ୍ୟକ୍ତିବିଶେଷଙ୍କର ସହଯୋଗରେ 2002 ମସିହାରୁ ସାମୂହିକ ବ୍ରତୋପନୟନ କାର୍ଯ୍ୟ ସମ୍ପନ୍ନ ହେଉଛି ଏହି ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ପରିସରରେ। ଚାଲନ୍ତୁ ପଚାରିବା ଏହାର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ଚଳିତ ଥର କେଉଁଠୁ ସବୁ ଆସିଛନ୍ତି, କେଉଁ ବ୍ରାହ୍ମଣ ପରିବାରର ପିଲାମାନେ ସବୁ ଆସିଛନ୍ତି ଏଠି ବ୍ରତ କାର୍ଯ୍ୟରେ ସାମିଲ ହେବା ପାଇଁ?
ଆମର ଏଠି ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଉତ୍ତରେଶ୍ୱର ମନ୍ଦିର ଟ୍ୱିନ୍ କମ୍ପ୍ଲେକ୍ସ ଗୋଟେ। ଏଇଟା ମୁଖ୍ୟ ମନ୍ଦିର ଉତ୍ତରେଶ୍ୱର ମନ୍ଦିର, ତାଙ୍କ ବେଳାରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ଏଇଥିରେ ଆମର 2002 ମସିହାରୁ ଗରିବ ବ୍ରାହ୍ମଣ ପିଲାମାନଙ୍କ ପାଇଁ ବ୍ରତୋପନୟନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଇ ଦିନଠୁ ବହୁତ ସୁରୁଖୁରୁରେ ହେଉଛି। ଏଇ ବର୍ଷ 111 ପିଲା ଆସିଛନ୍ତି ଏବଂ ବହୁତ ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଅନ୍ୟ ଡିଷ୍ଟ୍ରିକ୍ଟ ଏବଂ ସୁରତ, ହାଇଦ୍ରାବାଦରୁ ପିଲା ବି ଆସିଛନ୍ତି ଏଥର।
ସାର୍, ଆଉ ଗୋଟେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଆମେ ଦେଖୁଛୁ, ଗୋଟେ ମଞ୍ଚ ଉପରେ ଆପଣମାନେ ସାମୂହିକ ମନ୍ତ୍ର ପାଠ କରୁଛନ୍ତି, ସେପଟେ ସାମୂହିକ ଶଙ୍ଖନାଦ ମଧ୍ୟ କରାଯାଉଛି, ସେଇ ଭିତରେ ବ୍ରାହ୍ମଣ ପିଲାମାନଙ୍କର ବ୍ରତ କାର୍ଯ୍ୟ ସମ୍ପନ୍ନ କରାଯାଉଛି। କ'ଣ କହିବେ ସାର୍?
ଜଗତ ହିତକାମାୟ ସର୍ବପାପ ବିନାଶିନୀ ସଦା ମଙ୍ଗଳ ରୂପାୟ ବ୍ରାହ୍ମଣାୟ ନମୋ ନମଃ। ଆଜି ଶୂଦ୍ରରୁ ବ୍ରାହ୍ମଣ କରାଯାଉଛି। ଆମର ମନ୍ତ୍ରରେ ଅଛି, ଜନ୍ମନାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ। ଗୋଟିଏ ପିଲା ଆମର ଜନ୍ମ ହେଲେ, ଗୋଟେ ବ୍ରାହ୍ମଣ ପିଲା ଯାହା ଘରେ ସେ ପିଲାଟି ଜନ୍ମ ହେଉ, ତାକୁ ଶୂଦ୍ର ବୋଲି କୁହାଯାଏ। ତାକୁ ଯଜ୍ଞୋପବୀତ ଦଶ କର୍ମ କଲା ପରେ, ସଂସ୍କାର ହେଲା ପରେ ସେ ଦ୍ୱିଜ ଗୋଟେ ବ୍ରାହ୍ମଣ ବୋଲି ହୁଏ।
ସାର୍, କ'ଣ କହିବେ ସାର୍? ପ୍ରଥମେ କୁହାଯାଉଛି ପ୍ରଥମେ ଆପଣ ଆରମ୍ଭ କରିଥିଲେ।
ଆଜ୍ଞା, ପ୍ରଥମେ ଆରମ୍ଭ କରୁଛନ୍ତି ଶ୍ରୀ ଜଗନ୍ନାଥ। ଆମେ କ'ଣ ସାର ମଣିଷ, ଆମେ କ'ଣ ଆରମ୍ଭ କରିବୁ? ଆମର ଭାଇ ବନ୍ଧୁମାନେ ସାଙ୍ଗରେ ମିଶିକି ଆମେ ଚାରି ହାତ ହେଇକିରି ଆମେ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା, ବହୁତ ମାନେ ଭଲ ଆମେ ଅନୁଭବ କରୁଛୁ ଯେ ଆମେ କରିପାରୁନୁ, ପିଲାର ଯୋଗ ପଳାଉଛି, ବୟସ ପଳାଉଛି। ତା ଦ୍ୱାରା ଏଇଠି ଯେଉଁ ଆମର ଅନୁଷ୍ଠାନଟା ହେଉଛି, ତା ପାଇଁ ଆମେ ବହୁତ ଖୁସି, ଗର୍ବିତ ମଧ୍ୟ। ଆମେ ଏ ଜାଗାରେ କରିବା ପାଇଁ ଆମେ ପବିତ୍ର ମଧ୍ୟ ମାନୁଛୁ।
ନିଶ୍ଚିତ।
ଆଜି ମୋର ବ୍ରତ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯୋଗ ଫିଟୁ ନଥିଲା, ଆଜି ଭଲରେ ବ୍ରତ ହେଉଛି, ଖୁସି ଲାଗୁଛି।
କେବଳ ମନ୍ଦିର ପରିଚାଳନା କମିଟି ନୁହଁ, ବରଂ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଫାୟାର ବ୍ରିଗେଡଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ସାମୂହିକ ବ୍ରତୋପନୟନ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।